ପୁରୀରେ ଗତକାଲି 291 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଲୋକଙ୍କୁ ଏହି ସମୟରେ ଅଧିକ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ପ୍ରାୟ 73.65% ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରିଛନ୍ତି। ଏମାନଙ୍କ ମଧ୍ୟରେ ସବୁ ବର୍ଗର ଲୋକ ରହିଛନ୍ତି। ଯଦି କୌଣସି ଅସୁବିଧା ହୁଏ, ତେବେ ସ୍ୱାସ୍ଥ୍ୟକର୍ମୀଙ୍କ ନଜରକୁ ଆଣିବା ଜରୁରୀ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 76,840ଟି ସାମ୍ପଲ ସଂଗ୍ରହ କରାଯାଇଥିବା ବେଳେ ସେଥିରୁ ମୋଟ 7421ଟି ପଜିଟିଭ ଚିହ୍ନଟ ହୋଇଥିଲା। ଏଥିମଧ୍ୟରୁ 5466 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅବଶିଷ୍ଟ ଏବେ ଚିକିତ୍ସାଧୀନ ଅଛନ୍ତି। 32 ଜଣ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ତଥାପି ଏହି ଅନଲକ୍ ସମୟରେ ସମସ୍ତେ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଏବେ ସୁଦ୍ଧା ଜିଲ୍ଲାରୁ ମୋଟ ପ୍ରାୟ 7000 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେବଳ ପୁରୀ ପୌରାଞ୍ଚଳରୁ 2508 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଶ୍ରୀମନ୍ଦିର ସେବାୟତମାନଙ୍କର କୋଭିଡ ପଜିଟିଭ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ପହଞ୍ଚିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଅଣାୟତ୍ତ ହେଇ ଚାଲିଛି ପୁରୀରେ କୋଭିଡ ସଂକ୍ରମଣ ମାମଲା ଏବଂ ପ୍ରତିଦିନ ନୂଆ ନୂଆ ରେକର୍ଡ ସଂଖ୍ୟକ ପଜିଟିଭ ବାହାରୁଛନ୍ତି, ବର୍ତ୍ତମାନ ପୁରୀରେ ଏହି ନିୟମକୁ କେତେ କଡ଼ାକଡ଼ି କରୁଛନ୍ତି, କେତେ ଲୋକ ସଚେତନ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଓଡ଼ିଶାରେ ତୃତୀୟ ସ୍ଥାନରେ ବର୍ତ୍ତମାନ ରହିଛି ପୁରୀ ଜିଲ୍ଲା। କାରଣ ଯଦି କହିବା ତେବେ ଖୋର୍ଦ୍ଧା, କଟକ ପରେ ପୁରୀ ହେଉଛି ତୃତୀୟ ସ୍ଥାନ ରହିଛି ଏବଂ ଏଇ ସେପ୍ଟେମ୍ବର ମାସରେ ପ୍ରତି ଦିନ ଯଦି କହିବା 300 ଉପରେ ବାହାରୁଥିଲା ବେଳେ ଗତକାଲି 291 ଜଣ କୋଭିଡ ପଜିଟିଭଙ୍କ ସଂଖ୍ୟା ଚିହ୍ନଟ ହୋଇଛି ଏବଂ ପୁରୀରେ ଯଦି କହିବା ପ୍ରାୟ 7500 ଉପରକୁ ଟପିଲାଣି କୋଭିଡ ପଜିଟିଭ ସଂଖ୍ୟା, କିନ୍ତୁ ସୁସ୍ଥ ହାର ମଧ୍ୟ 73.61 ରହିଛି। ନିଶ୍ଚିତ ପକ୍ଷେ ସୁସ୍ଥ ହାର ଅଧିକା ମଧ୍ୟ ବଢ଼ିଛି ଏବଂ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସବୁ ଗାଇଡ଼ଲାଇନ୍ସ ରହିଛି, ସେ ଗାଇଡ଼ଲାଇନ୍ସକୁ ଅନୁପାଳନ କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ସେପଟେ ଯଦି କହିବା ତେବେ ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାର ଯଦି ତଥ୍ୟ କହିବା, ପୁରୀ ଜିଲ୍ଲାରେ ଯେଉଁ 11ଟି ବ୍ଲକ ଭିତରୁ ପୁରୀ ପୌରାଞ୍ଚଳରେ ସବୁଠୁ ଅଧିକା ପଜିଟିଭଙ୍କ ସଂଖ୍ୟା ଦେଖିବାକୁ ମିଳୁଛି ଏବଂ ତା ସହିତ ପୁରୀ ଜିଲ୍ଲାର ଯଦି କହିବା ତେବେ ବିଶେଷ ଭାବରେ କଣାସ, କାକଟପୁର, ସତ୍ୟବାଦୀ ଏବଂ ଗୋପ, ନିମାପଡ଼ା ଏହିସବୁ ଅଞ୍ଚଳରେ ଅଧିକା କୋଭିଡ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସତ୍ୟବାଦୀରେ ଗତକାଲି 36ଟି କେସ୍ ସାମ୍ନାକୁ ଆସିଥିଲା, ପୁରୀ ସହରରେ 42ଟି କେସ୍ ସାମ୍ନାକୁ ଆସିଥିଲା। ତେଣୁ ଧୀରେ ଧୀରେ ଗ୍ରାମାଞ୍ଚଳମାନଙ୍କରେ କୋଭିଡ ପଜିଟିଭ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପାଇଁ ମଧ୍ୟ ବେଶ ଚିନ୍ତା ପ୍ରକଟ ଲାଗିଛି। ଅନ୍ୟପଟେ ପୁରୀ ପୌରାଞ୍ଚଳ ଯଦି କଥା କହିବା, ପୁରୀ ପୌରାଞ୍ଚଳରେ ବର୍ତ୍ତମାନ 2000 ଟପିଲଣି କୋଭିଡ ପଜିଟିଭ ସଂଖ୍ୟା। ବର୍ତ୍ତମାନ 2508 କନଫର୍ମ କେସ୍ ମଧ୍ୟରୁ 1881 ସୁସ୍ଥ ହୋଇଛନ୍ତି ଏବଂ 611 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ପୁରୀ ସହରର କିଭଳି ଭାବରେ ଯେଉଁ ସାମାଜିକ ଦୂରତ୍ୱ ହେଉ, ଦୋକାନୀମାନଙ୍କରେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ଗ୍ରାହକମାନେ ମାସ୍କ ପିନ୍ଧିବା ଏବଂ ଆମେ ଦେଖୁଛେ କି ଏହି 2-4 ଦିନ ହେଲାଣି ବିଶେଷ ଭାବରେ ପୁରୀ ସହରରେ ବ୍ୟାପକ ଭାବରେ ମାସ୍କ ଚେକିଂ କରାଯାଉଛି। ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ ଫାଇନ୍ ଆଦାୟ କରାଯାଉଛି। କାରଣ ଦେଖୁଥିବେ କି ଲୋକଙ୍କର ଭିଡ଼ ବିଶେଷ ଭାବରେ ପନିପରିବା ଦୋକାନ ହେଉ ବା ମାଛ ଦୋକାନମାନଙ୍କରେ ଗହଳି ହୁଏ, ମାଛ ମାର୍କେଟ ମାନଙ୍କରେ। ତେଣୁ ସେଇ ଜାଗାରେ କଡ଼ା ଚେକିଂ କରାଯାଉଛି ଏବଂ ଦୋକାନୀମାନଙ୍କୁ ମଧ୍ୟ କଡ଼ା ତାଗିଦ କରାଯାଉଛି। ଯେଉଁମାନେ ଏଥିରୁ ଉଲ୍ଲଂଘନ କରୁଛନ୍ତି ଦୋକାନୀମାନଙ୍କ ଉପରେ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଆବଶ୍ୟକ ପଡ଼ିଲେ ଦୋକାନକୁ ମଧ୍ୟ ବନ୍ଦ କରାଯାଉଛି। କାରଣ ନିଶ୍ଚିତ ଭାବେ ଯଦି କହିବା ଅନଲକ୍ 4 ପରେ ପୁରୀ ସହର ସ୍ୱାଭାବିକ ହୋଇସାରିଛି। ତେଣୁ ନିଶ୍ଚିତ ଭାବେ ଖାଲି ପୁରୀକୁ ପୁରୀ ସହର ଲୋକ ଚଳପ୍ରଚଳ ହେଉନାହାନ୍ତି, ପୁରୀ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକମାନେ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି। ପୁରୀ ଭିତରେ ଯେଉଁ ପର୍ଯ୍ୟଟକମାନେ ଆସି ହୋଟେଲରେ ମଧ୍ୟ ରହୁଛନ୍ତି, ହୋଟେଲ ମଧ୍ୟ ସ୍ୱାଭାବିକ ହୋଇଛି। କିନ୍ତୁ ହୋଟେଲ ମାନଙ୍କରେ ମଧ୍ୟ ତାଙ୍କୁ ଗାଇଡ଼ଲାଇନ୍ସ ଜାରି କରାଯାଇଛି କି ସେମାନେ ଯେତେବେଳେ ହୋଟେଲରେ ପର୍ଯ୍ୟଟକ ରହିବେ ସେ ରୁମ୍କୁ ସାନିଟାଇଜ୍ କରିବେ, ଗଲା ପରେ ସାନିଟାଇଜ୍ କରିବେ, ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିବାକୁ ଅବଗତ କରାଇବେ। ଏବଂ ବିଶେଷ ଭାବରେ ବେଳାଭୂମିରେ ଯେଉଁମାନେ ନୋଳିଆମାନେ, ଯେଉଁମାନେ ଛତା ବା ଚେୟାର ପକାଇ ବସିଥାନ୍ତି, ବେପାର କରିଥାନ୍ତି, ସେମାନଙ୍କୁ କୁହାଯାଏ ସେମାନେ ମଧ୍ୟ ଲୋକଙ୍କ ଭିତରେ ଛାଡ଼ି ଛାଡ଼ି ଚେୟାର ପକାଇବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ନିଶ୍ଚିତ ଭାବରେ ଅକ୍ଷୟ, ଯେ ସମସ୍ତଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି, ଯେହେତୁ ପୁରୀକୁ ବିଭିନ୍ନ ଆଡ଼ୁ ଲୋକଙ୍କର ଆଗମନ ହୋଇଥାଏ, ସେଥିପାଇଁ ମଧ୍ୟ ଅଧିକ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି।
ଏବଂ ସମୁଦ୍ର
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।